ବିଧିବଦ୍ଧ ଭାବରେ ଆମକୁ ସରକାର ସ୍ୱୀକୃତି ଦେଇଛନ୍ତି, ପଞ୍ଜୀକୃତ ହୋଇଯାଇଛି ଆମ ୟୁନିୟନଟି। ଏଇ ଯେଉଁ ୟୁନିୟନଟି ଅଛି, ସେଲ୍ଫ ଏମ୍ପ୍ଲଏଡ଼୍ ମେକାନିକ୍, ଏବଂ ଏମାନେ ଦୀର୍ଘ ବର୍ଷରୁ, ଦୀର୍ଘ 2008ରୁ ସଂଘର୍ଷ କରୁଛନ୍ତି। ସେ ସମୟରେ ଆମର ବସନ୍ତ ଭାଇ, ଯିଏ ମୋ ଡାହାଣ ପଟରେ ବସିଛନ୍ତି, ସେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଏବଂ ସରକାରଙ୍କ ସହିତ ବିଧିବଦ୍ଧ ଭାବରେ ଚର୍ଚ୍ଚା ବି ହେଇଛି 2009ରୁ। କିନ୍ତୁ କିଛି ସରକାର ଚାହୁଁନଥିଲେ। ପରବର୍ତ୍ତୀ ସମୟରେ ଯେଉଁ ସରକାର ପୂର୍ବରୁ ଥିଲା, ରାଜ୍ୟ ସରକାର, ସେ ଚାହୁଁନଥିଲେ ଯେ ଇଏ ସଂଗଠନ ଗୋଟେ ଚାଲୁ। ଏଇ ଲୋକମାନେ ଯେଉଁମାନେ ଲକ୍ଷାଧିକ ପମ୍ପ ଯେଉଁ ଅଛି, ପାଇପ୍, ପମ୍ପ, ପାଣି ଟାଙ୍କି, ତା ଦେହରେ ସେମାନେ ନିଯୁକ୍ତ ଅଛନ୍ତି, କାମ କରୁଛନ୍ତି।
କ'ଣ କହିବେ, ସରକାରଙ୍କ ପାଖରେ ଆଗାମୀ ଦିନରେ ଦାବି କ'ଣ ରହିବ ଆପଣଙ୍କର?
ପ୍ରଥମତଃ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମର ସ୍ୱାବଲମ୍ବୀ କାରିଗର ସଂଘର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ। ଓଡ଼ିଶାରେ ଲକ୍ଷାଧିକ ସ୍ୱାବଲମ୍ବୀ କାରିଗର ଅଛନ୍ତି, ସେମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। କାର୍ଯ୍ୟ ସମୟରେ ଯେଉଁ ଶ୍ରମିକ ବନ୍ଧୁମାନେ ମରୁଛନ୍ତି, ସେମାନଙ୍କୁ ମୃତ୍ୟୁକାଳୀନ ସହାୟତା 6 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ତାଙ୍କୁ ସାମାଜିକ ସୁରକ୍ଷା ଯେମିତି ESI ଆଉ EPF ଅନ୍ତର୍ଭୁକ୍ତ କରାଯାଉ। ଆଜି ଆମେ ରାଜ୍ୟ ସରକାରଙ୍କ କତିର ଆମେ ପ୍ରସ୍ତାବ ରଖିବୁ ଏବଂ ଆଗାମୀ ଦିନରେ ଦାବିପତ୍ର ଦେବୁ। ବିଧାନସଭା ଆଗରେ ଏ କଥାକୁ ନେଇକି ସ୍ୱର ଉତ୍ତୋଳନ କରିବୁ ବୋଲି ଆଜି ଆମର କାର୍ଯ୍ୟକାରିଣୀରେ ପାରିତ ହେବ। ଆଉ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦଉଛୁ, ବର୍ତ୍ତମାନ ଓଡ଼ିଶାରେ ଏକ ଗରିବ ସରକାର, ଗରିବ ଲୋକର ସରକାର ହେଇଛି। ଏ ହେଉଛି ଶ୍ରମିକ ମାନଙ୍କର ସରକାର। ଏ ସରକାରକୁ ଆମେ ଧନ୍ୟବାଦ ଦଉଛୁ। ବର୍ତ୍ତମାନ ଯୋଉ ଯୋଉ ସମସ୍ୟା ଅଛି, ତାକୁ ସହୃଦୟର ସହକାର ନେଇକି ଏ ସମସ୍ୟାର ସମାଧାନ ହେବେ। ୟା ପୂର୍ବରୁ ଯେଉଁ ସରକାର ଥିଲା, ସିଏ ଶ୍ରମିକ ବିରୋଧୀ କାର୍ଯ୍ୟ ସବୁ କରୁଥିଲା। ସ୍ୱାବଲମ୍ବୀ କାରିଗର ଆଜିକି 25 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ମିନିମମ୍ ଓଜେସ୍ ବି ମଧ୍ୟ ମିଳୁନାହିଁ। ତେଣୁ ଆଜି ରାଜ୍ୟ ସରକାରଙ୍କ ଦାବି କରୁଛୁ ଆପଣମାନଙ୍କ ଜରିଆରେ, ସେମାନଙ୍କୁ ସର୍ବନିମ୍ନ ମଜୁରୀ ଅନ୍ତର୍ଭୁକ୍ତ କରାଯାଉ। ଧନ୍ୟବାଦ।
ରାଜ୍ୟ ସରକାରଙ୍କର ଜଳ ଯୋଗାଣ ବିଭାଗରେ ପ୍ରତି ପଞ୍ଚାୟତରେ ନଳକୂପ ମରାମତି କରନ୍ତି ପମ୍ପ ଅପରେଟର ହିସାବରେ, କୁଶଳୀ ଶ୍ରମିକ ହିସାବରେ ଏମାନେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି 25,000 ଶ୍ରମିକ କାମ କରନ୍ତି। ଆମ ରାଜ୍ୟ ସରକାରଙ୍କର ନିୟମ ଅଛି, 1000 ଜଣରୁ ଉର୍ଦ୍ଧ୍ୱ ଯେକୌଣସି ଜାଗାରେ ଶ୍ରମଜୀବୀ କାମ କରୁଥିବେ, ସେମାନେ ସର୍ବନିମ୍ନ ମଜୁରୀର ଆଇନର ପରିସରଭୁକ୍ତ ହେବେ। ଦୁର୍ଭାଗ୍ୟର ବିଷୟ, 25,000 ଉର୍ଦ୍ଧ୍ୱ 25 ବର୍ଷ ହେଲା କାମ କରି ଆସୁଥିବା ଶ୍ରମଜୀବୀ ଆଜି ସେ ସର୍ବନିମ୍ନ ମଜୁରୀ ପାଇପାରୁନାହିଁ। ଅନ୍ୟାୟ ଭାବରେ ତାଙ୍କୁ ଚାକିରିରୁ ଅତୀତରେ ବାହାର କରିଥିଲେ। ମାନ୍ୟବର ହାଇକୋର୍ଟରେ ମଧ୍ୟ କେସ୍ ହେଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲୋକ ଚାକିରି ଫେରି ପାଇଛନ୍ତି। ଏ ଆନ୍ଦୋଳନ 2009ରୁ ଚାଲିଛି। ତେଣୁ ବର୍ତ୍ତମାନର ସରକାରଙ୍କୁ ଆମେ ନିବେଦନ କରୁଛୁ, ଶ୍ରମିକମାନଙ୍କୁ ଜଳ ଯୋଗାଣ ବିଭାଗର କର୍ମଚାରୀ ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀର ଆଇନର ପରିସରଭୁକ୍ତ କରାଯାଉ। ତା ସହିତ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରୋଭିଡେଣ୍ଟ ଫଣ୍ଡ, ESIର ଲାଗୁ କରାଯାଉ ଏବଂ ଏମାନଙ୍କୁ ସରକାର ଯେଉଁ ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ଭାଗିଦାରୀ ବୋଲି କହୁଛନ୍ତି, ତା ପ୍ରମାଣିତ କରିବା ପାଇଁ ଏମାନଙ୍କୁ ସବୁ ଗୋଟେ ଗୋଟେ ନିଯୁକ୍ତି ପତ୍ର ଦେବା ଦରକାର। ସେଥିପାଇଁ ଆଜି ଆମର କାର୍ଯ୍ୟକାରିଣୀ କମିଟି ବୈଠକ ନିଷ୍ପତ୍ତି ନିଆଯିବ। ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିବୁ, ଆମ ଦୁଃଖ ଜଣେଇବୁ ଏବଂ ଆଗାମୀ ଦିନରେ ଆମର ଆଶା ଓ ଭରସା ବିଶ୍ୱାସ ଅଛି, ସରକାର ଏ ଦୀନ ଦୁଃଖୀ ଦରିଦ୍ରମାନଙ୍କର ଭଲ କାମ କରିବେ।
ବିଧିବଦ୍ଧ ଭାବରେ ଆମକୁ ସରକାର ସ୍ୱୀକୃତି ଦେଇଛନ୍ତି, ପଞ୍ଜୀକୃତ ହୋଇଯାଇଛି ଆମ ୟୁନିୟନଟି। ଏଇ ଯେଉଁ ୟୁନିୟନଟି ଅଛି, ସେଲ୍ଫ ଏମ୍ପ୍ଲଏଡ଼୍ ମେକାନିକ୍, ଏବଂ ଏମାନେ ଦୀର୍ଘ ବର୍ଷରୁ, ଦୀର୍ଘ 2008ରୁ ସଂଘର୍ଷ କରୁଛନ୍ତି। ସେ ସମୟରେ ଆମର ବସନ୍ତ ଭାଇ, ଯିଏ ମୋ ଡାହାଣ ପଟରେ ବସିଛନ୍ତି, ସେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଏବଂ ସରକାରଙ୍କ ସହିତ ବିଧିବଦ୍ଧ ଭାବରେ ଚର୍ଚ୍ଚା ବି ହେଇଛି 2009ରୁ। କିନ୍ତୁ କିଛି ସରକାର ଚାହୁଁନଥିଲେ। ପରବର୍ତ୍ତୀ ସମୟରେ ଯେଉଁ ସରକାର ପୂର୍ବରୁ ଥିଲା, ରାଜ୍ୟ ସରକାର, ସେ ଚାହୁଁନଥିଲେ ଯେ ଇଏ ସଂଗଠନ ଗୋଟେ ଚାଲୁ। ଏଇ ଲୋକମାନେ ଯେଉଁମାନେ ଲକ୍ଷାଧିକ ପମ୍ପ ଯେଉଁ ଅଛି, ପାଇପ୍, ପମ୍ପ, ପାଣି ଟାଙ୍କି, ତା ଦେହରେ ସେମାନେ ନିଯୁକ୍ତ ଅଛନ୍ତି, କାମ କରୁଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ରକାର ଷୋଡ଼ଶ ଶୋଷଣ କରାଯାଉଛି। ପଞ୍ଚାୟତରେ ଯେଉଁମାନେ ସରପଞ୍ଚ ଅଛନ୍ତି, ଅନ୍ୟମାନେ ଶୋଷଣ କରୁଛନ୍ତି। ଦରମା ଠିକ୍ ସେ ମିଳୁନାହିଁ, ଇନସେଣ୍ଟିଭ ଠିକ୍ ସେ ମିଳୁନାହିଁ। ଏମାନଙ୍କର ବ୍ୟାପକ ସମସ୍ୟା ରହିଛି।
ସେ ଦୃଷ୍ଟିକୋଣରୁ ସେମାନେ ଭାରତୀୟ ମଜଦୁର ସଂଘ ଠାରୁ ସେମାନେ ଆଫିଲିଏସନ ନେବା ପାଇଁ ଆପ୍ଲାଏ କରିଛନ୍ତି। ସେ ଦୃଷ୍ଟିରୁ ଆମେ ଏଠି ଉପସ୍ଥିତ ହେଇଛୁ ଏବଂ ଆଗାମୀ ଦିନରେ ଏଇ ସଂଘ ରାଜ୍ୟବ୍ୟାପୀ କାମ କରିବ ଏବଂ ଏହାର ଉଦ୍ଦେଶ୍ୟ ରହିବ ଯେ ସେଲ୍ଫ ଏମ୍ପ୍ଲଏଡ ମେକାନିକ, ବିଶେଷ କରି ଯେଉଁମାନେ ପାଇପ୍ ମରାମତି, ପାଣି ଟାଙ୍କିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ତାର ଅନ୍ତର୍ଭୁକ୍ତ। ଏବଂ ତା ପାଇଁକି ଆମେ ରାଜ୍ୟ ସରକାରଙ୍କୁ କହିବୁ, ଇଏ ଗୋଟେ ବଡ଼ ସଂଖ୍ୟାରେ ଅସଂଗଠିତ କ୍ଷେତ୍ରର ଲୋକ ଏଥିରେ କାମ ନିଯୁକ୍ତି ଅଛନ୍ତି। ସେମାନଙ୍କର ସମସ୍ୟା ବଡ଼ ସମସ୍ୟା ନୁହେଁ, ଆର ସମାଧାନ ପାଇଁକି ସରକାର ପ୍ରୟତ୍ନ କରନ୍ତୁ। ଏବଂ ଆମେ ସରକାର ହୁଏତ ଆମର ଆଶା ଅଛି ଯେ ସରକାର ସେଲ୍ଫ ଏମ୍ପ୍ଲଏଡ ମେକାନିକ ମାନଙ୍କର ଯୋଉ ସମସ୍ୟା ଅଛି, ସ୍ୱାବଲମ୍ବୀ କାରିଗର ମାନଙ୍କର, ତାକୁ ଶୁଣିବେ। ଏବଂ ଆଜି ମଧ୍ୟ କିଛି ପ୍ରସ୍ତାବ ପାରିତ ହେବ, କିଛି ଦାବି ରହିଛି ଏଠି, ଆମେ ସରକାରଙ୍କୁ ଏଠି ପଠାଯିବ। ସେଥିପାଇଁ କି ଆଜିର ଏଇ ବିଧିବଦ୍ଧ କାର୍ଯ୍ୟକାରିଣୀ ବୈଠକ ରଖାହେଇଛି ଏବଂ ଆଗାମୀ ଦିନରେ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହେବ। ସରକାର ଯଦି କଥା ଶୁଣିବେନି, ପରବର୍ତ୍ତୀ ସମୟରେ ଦେଖିବା, ଆନ୍ଦୋଳନ କରିବା। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ଦୀର୍ଘ ମାନେ ଆପଣଙ୍କର 12 ବର୍ଷ ନୁହେଁ, 14 ବର୍ଷ ପରେ ଏଇଟା ଉଜ୍ଜୀବିତ ହେଇଛି। ଏଇଥିପାଇଁ ଗୋଟେ ରାଜ୍ୟରେ ଗୋଟେ ଶ୍ରମିକ ମାନଙ୍କ ସପକ୍ଷବାଦୀ ସରକାର ଥିଲା ଭଳିଆ ଆମକୁ ଅନୁଭବ ହଉଛି। ସେ ଦୃଷ୍ଟିକୋଣରୁ ଆମେ ଏମାନଙ୍କୁ ଏକତ୍ରିତ କରୁଛୁ ଏବଂ ଏ ଅସଂଗଠିତ କ୍ଷେତ୍ରର କର୍ମଚାରୀ ମାନେ ହିଁ ଓଡ଼ିଶାକୁ ତିଆରି କରୁଛନ୍ତି। ଓଡ଼ିଶା ନିର୍ମାଣ ପଛରେ ମାନେ କୋଟି କୋଟି ଅସଂଗଠିତ କ୍ଷେତ୍ରର କର୍ମଚାରୀ ମାନଙ୍କର ହାତ ରହିଛି, ଯୋଗଦାନ ରହିଛି, ଶ୍ରମ ରହିଛି, ପରିଶ୍ରମ ରହିଛି।